Everyone, welcome back to my channel. Good morning everyone. ତ ଏବେ ସକାଳ ଟାଇମ୍ ହେଇଛି, ମର୍ଣ୍ଣିଂର ଟାଇମ୍, ମର୍ଣ୍ଣିଂ 8ଟା ବାଜିଲାଣି। ଆଉ ଆଜି ହେଉଛି ରାକ୍ଷୀ ପୂର୍ଣିମା। ଆଉ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ଉଠି ଯାଇଛି ସକାଳୁ। ସକାଳୁ ତ ନାହିଁ, 8ଟା ବାଜିଲାଣି, ମୁଁ 7:30ରେ ଉଠି ସାରିଲିଣି। ଉଠିକି ମୁଁ ବ୍ରସ୍ ଫ୍ରସ୍ କରିସାରିଲିଣି, ବାକି ମୁଁ ଗାଧେଇନି। ତ ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଅଛି, ତ ଆମର ଗୋଟେ ଗଧ ଏଠି ଘରେ ଅଛି, ଗଧ ଶୋଇଛି। ଆଗ ଯିବା ଗଧକୁ ଉଠେଇବା, ତାପରେ ମୁଁ ଯାଇକି ଗାଧେଇ ପାଧେଇ ଫ୍ରେଶ୍ ହେବି। ତ ରାକ୍ଷୀ ପୂର୍ଣ୍ଣିମା ଦିନ, ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ପ୍ରଥମେ ମୁଁ ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧେ, ତାପରେ ଯାଇକି ଯାହା ବି କରେ। ତ ଆଜି ବି ସେୟା କରିବି, ହେଲେ ଏପର୍ଯ୍ୟନ୍ତ ମୁଁ ଗାଧେଇନି। ତ ଆଜି ରାକ୍ଷୀ ପୂର୍ଣ୍ଣିମାର ପ୍ରଥମ କାମଟା ହେଉଛି ଗଧକୁ ଉଠେଇବା। ତ ଆପଣମାନେ ମୋ ସହିତ ଚାଲନ୍ତୁ, ଦେଖିବେ ମୁଁ ଗଧକୁ କେମିତି ଉଠାଉଛି, ତାପରେ ଯାଇକି ଯାହା। ଦେଖନ୍ତୁ ଗଧ କେମିତି ଶୋଇଛି, ପୁରା ଅନ୍ଧାର ଅନ୍ଧାର କରିକି। ପ୍ରଥମେ ମୁଁ ଲାଇଟ୍ଟା ଦିଏ, ଲାଇଟ୍ କୁଆଡ଼େ? ଦେଖନ୍ତୁ କେମିତି ଶୋଇଛି ପୁରା, ଯିଏ ଭାବିବ ପୁରା ମାନେ ତକିଆ ଖାଲି ତିନିଟା ଥୁଆ ହେଇଛି। ସେ ଗଧର ଶୋଇବାର ପୋଜିସନଟା ମୁଁ ଆଜି ଦେଖେଇଲି, ରିଭିଲ୍ ହେଲା ରାକ୍ଷୀ ପୂର୍ଣ୍ଣିମାରେ। ଚାଲନ୍ତୁ ଉଠେଇବା ତାକୁ। ଉଠବ ଏଇ ଗଧ, ଗୋଟେ ସେକେଣ୍ଡ, ମୁଁ ଦେଖାଉଛି ଫ୍ରଣ୍ଟ କ୍ୟାମେରାରେ। ହଁ, ତେବେ ଉଠେଇଦେବା ଗଧ। ଗୋଟେ ସେକେଣ୍ଡ, ମୁଁ ତକିଆ ଫକିଆ ସବୁ ରଖିବି, ସବୁ ସାଇଡ଼୍ କରିବ। ପୁରା ଘୋଡ଼ି ହେଇକି ଶୋଇପଡ଼ିଛି। ଆଉ ପାଗ ଥଣ୍ଡା ଅଛି ତ। ଗଧ, ଗଧ କ'ଣ କରୁଛୁ? ଗଧ ଉଠ ମ, ଏଇ ଗଧ। ଦେଖନ୍ତୁ ଗୋଟେ ବଡ଼ ଗଧ, ପୃଥିବୀର ସବୁଠାରୁ ବଡ଼ ଗଧ, ଯିଏ ରାକ୍ଷୀ ପୂର୍ଣ୍ଣିମା 8ଟା ଯାଏଁ ଶୋଇଛି। ଉଠ ଉଠ ଉଠ, ପାଠ ପଢ଼ିବାକୁ ଉଠୁନି, ରାକ୍ଷୀ ପୂର୍ଣ୍ଣିମା ଦିନ ବି ଉଠିବନି। ଉଠୁ ଉଠୁ, ଟିକେ ଦେଖେଇଲୁ ତୁ କେମିତି ଉଠୁ, ଟିକେ ଦେଖିଏ ସମସ୍ତଙ୍କୁ। ଦେଖ ଦେଖ, ଅନା, କ୍ୟାମେରା ଅନ୍ ଅଛି, କିଛି କହିବୁନି ହାଡ଼ୁ ସିଆଡ଼ୁ। ନିଦ ଭାଙ୍ଗିଲାଣି? ହଁ ଗଧ, ଉଠୁ ଉଠୁ। ତା ମୁହଁଟା କାଢ଼ିଦେଲେ ସେ ଉଠିଯିବ। ଉଠୁ, ଦେଖନ୍ତୁ କେମିତି ଶୋଇଛି। ଉଠୁ ଉଠୁ, ଆଜି ରାକ୍ଷୀ ପୂର୍ଣ୍ଣିମା। ଆରେ ଉଠୁନୁ। ତା ସ୍ତ୍ରୀ ଆସିଲେ କେମିତି ଉଠେଇବ, ସେଇଥିପାଇଁ ସେମିତି ଶୋଇଛି। ଯେଉଁମାନେ ବି ଖୋଜି ବି ଦେବେ ତା ପାଇଁ କି ତାକୁ ସେ ଦେଖିଦେବେ ଆଗ, ମାନେ କେମିତି ଉଠୁଛି। ପ୍ରଥମ କାମଟା ତାକୁ ଉଠେଇବା ନା ତାର। ଉଠୁ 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 ଗଧ, ଉଠୁ ଉଠୁ ଉଠୁ। ଦେଖ ଦେଖ, ଏଠି ଦେଖ ଅନା। ଆରେ ବ୍ଲଗ୍ରେ ଅଛୁ ପା, ନିଦ ଛାଡ଼ୁନି। ରାତିରେ ଫୋନ୍ ଦେଖିବ ରାତି 11ଟା ଯାଏଁ, ଟ୍ୟୁସନ୍ରୁ ଆସିଲା ପରେ ପାଠ ସାଠ କିଛି ନାହିଁ, ଆଉ ସକାଳୁ ଉଠିବନି। ରାକ୍ଷୀ ପୂର୍ଣ୍ଣିମା ନେବେ, ସକାଳୁ ଉଠିବନି। ଉଠୁ, ଦେଖିବେ ଟିକେ ଉଠିବାର ଷ୍ଟାଇଲଟା ଦେଖନ୍ତୁ କଥା, ମାନେ ଯେମିତି ମୁଭିରେ ହିରୋ ମାନେ ଉଠନ୍ତିନି, ସେୟା ଭାବିକି ଦଉଛି ସେ ନିଜକୁ। ଉଠୁ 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 ଉଠୁ। ଗିଫ୍ଟ ଆଣିଲୁ? ହଁ, ଆଇ ଆରେ ମୋ ପାଇଁ ଗିଫ୍ଟ ଆଣିଲୁ? ସେ ମୁଖମଣ୍ଡଳଟା ଟିକେ ଦେଖେଇ। ଏପଟ ଏପଟ ଅନା। ଉଠୁ ମ, ଉଠୁ, 8ଟା ବାଜିଲାଣି। ବାନ୍ଧିବୁନି ତ? ହଁ, ରାକ୍ଷୀ ବାନ୍ଧିବୁନି? ହଁ, ପୁଣି ଗାଧେଇବ ବି ଘଣ୍ଟେ ତାପରେ। ତାପରେ ପୁଣି ଗାଧେଇଲା ବେଳେ ବିଶ୍ୱାସ କରିବେନି, ବାଥରୁମକୁ ନବ ସାମ୍ପୋ, ପାନିଆ, ଆହୁରି କ'ଣ କ'ଣ। ଝିଅ ପିଲା ବି ଏତିକି ଜିନିଷ ୟୁଜ୍ କରିନଥିବେ। ଉଠ ଉଠ ଉଠ, ହଁ ଉଠୁ ଟିକେ। ଏପଟେ ଖାଲି ମୁହଁଟା ଦେଖେଇଦେ, ମୁହଁ ଦେଖେଇଦେ, 5 ମିନିଟ୍ ଶୋଇବାକୁ ଦେବି। ଏପଟେ ଅନେଇଲୁ, ଅନା ଅନା ଅନା। ଦେଖ, 5 ମିନିଟ୍ ରାକ୍ଷୀ ତରଫରୁ, ମୋ ତରଫରୁ ବୋନସ୍ ରାକ୍ଷୀରେ। ଅନା, ଇଆଡ଼ୁ ଟିକେ ଖାଲି ଫେସ୍ଟା କରିବ, ଦେଖିବେ ଟିକେ ତୋର ସକାଳ ମର୍ଣ୍ଣିଂ ଫେସ୍ଟା ଟିକେ ଦେଖା। ଦେଖିବେ ଦେଖିବେ ଗଧର ମର୍ଣ୍ଣିଂ ଫେସ୍। ଏପଟୁ ଅନା, ଇଆଡ଼େ ଇଆଡ଼େ, ଏଇ ଇଆଡ଼େ, ମୋ ଆଡ଼େ କର ଏମିତି। ଦେଖ, ଦେଖା ଟିକେ। ଆରେ ଅନା ଅନା ଅନା, ଦେଖ ଦେଖ, ଏପଟେ ଏପଟ ଦେଖିଲେ ତ ମହାନ ଗଧ, ମହାନ ଗଧର ଫେସ୍ଟା ଦେଖନ୍ତୁ, ମର୍ଣ୍ଣିଂ ଫେସ୍। ଲୁଚଉଛି ପାଇଁ ପ୍ରସ୍ତାବ ପଡ଼ିବ, ବାହାଘର ପ୍ରସ୍ତାବ ପଡ଼ିଲା ଭଳିଆ ମୁହଁଟାକୁ ଲୁଚଉଛି। ଉଠେଇକି ଦେଖା ଏଠି, ଦେଖା, ନହେଲେ ଯାଇକି ବାନ୍ଧିବିନି ନହେଲେ। ହଁ, କ'ଣ ଗିଫ୍ଟ ଆଣିଛୁ ମୋ ପାଇଁ? ହଁ, କ'ଣ କଚୁ କଚୁ କ'ଣ ସେଟା କେମିତିଆ? ଆଉ ଅନା, ଏପଟେ ଅନେଇ କହ ଟିକେ କେମିତିଆ। କେତେ ସମୟ ହବ ଶୋଇଛୁ? ହଁ ହଁ, 8ଟା ହେଲାଣି। ହଁ, ଦେଖନ୍ତୁ, ଏଇଠି ଦେଖନ୍ତୁ, ହେୟାର ଷ୍ଟାଇଲ୍ ମୁଁ କରିଦେଉଛି, କାଳେ ପ୍ରସ୍ତାବ ପଡ଼ିଯିବ। ଆଉ ହିରୋ ଭାବୁଛୁ ମନକୁ ନିଜକୁ।
ହଁ, ଚାଲ, ଗଧ ତ ବି ଉଠିଗଲାଣି। ଏବେ ଆମେ ଯିବା ଗାଧେଇବା। ସିଏ ଆଗ ବ୍ରସ୍ ଫ୍ରସ୍ କରିଦଉ, ମୁଁ ଗାଧାଏ। ଗାଧେଇ ସାରିକି ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ ସବୁ କରେ।
ତ ଏବେ ମୁଁ ଗାଧେଇ ପାଧେଇ ପୁରା ଭଲସେ ରେଡ଼ି ହେଇଯାଇଛି। ତ ଯେମିତିକି ମୁଁ କହିଥିଲି, ପ୍ରଥମେ ମୁଁ ଜଗନ୍ନାଥଙ୍କୁ ହିଁ ରାକ୍ଷୀ ବାନ୍ଧେ ସବୁ ବର୍ଷ। ତ ପ୍ରତିବର୍ଷ ପରି ଆଜି ବି ମୁଁ ଫାର୍ଷ୍ଟ ଜଗନ୍ନାଥଙ୍କୁ ହିଁ ରାକ୍ଷୀ ବାନ୍ଧିବି, ତାପରେ ମୋ ଭାଇକୁ ଆଉ ଯାହା ବି ମୋର ଅନ୍ୟ ସବୁ କଜିନ୍ସ ମାନେ ଅଛନ୍ତି, ସେମାନଙ୍କୁ ସବୁ ରାକ୍ଷୀ ବାନ୍ଧିବି। କିନ୍ତୁ ଏବେ ଫାର୍ଷ୍ଟ ମୁଁ ଆଗ ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧି ସାରେ, ତାପରେ ଯାଇକି ଯେଉଁ କଥା। ଆଉ ଏଇଟା ରହିଲା ଆଜିର ମୋର ରାକ୍ଷୀ ପୂର୍ଣ୍ଣିମାର ପୁରା ଥାଳି, ବନ୍ଦାଣ ଥାଳି। ଏଇ ଥାଳିରେ ହିଁ ମୁଁ ସମସ୍ତଙ୍କୁ ବନ୍ଦେଇବି ଆଉ ରାକ୍ଷୀ ବାନ୍ଧିବି। ତ ଠାକୁରଙ୍କୁ ତ ମୁଁ ରାକ୍ଷୀ ବାନ୍ଧି ସାରିଲିଣି। ଏବେ ଟାଇମ୍ ହେଉଛି ଆମ ଘରର ଗଧକୁ ରାକ୍ଷୀ ବାନ୍ଧିବାର। ଗଧ ଗାଧେଇ ସାରିଲାଣି ଆଉ ଗଧ ପାଇଁ ଚାନ୍ଦି ରାକ୍ଷୀ ଆସିଛି। ସୁନା ପିଲାଟା ତ, ସେଥିପାଇଁ ଚାନ୍ଦି ରାକ୍ଷୀ ଆସିଛି ତା ପାଇଁ।
ଖାଇଦେଲି, ସେ ଖାଇ ଦେଇଛି ବା। ଯିବ ବରକୋଳି ପତ୍ର କି ପୂଜା ଭଗବାନ। ଜଲ୍ଦି ବାହାଘର।
ଭଲ ପାଠ ପଢ଼ କହ।
ସୁନା ଛୁଆଟା ତ, ସେଥିପାଇଁ ଚାନ୍ଦି ରାକ୍ଷୀ ଆସିଛି। ନାଇଁ, ସୁନା ଛୁଆକୁ ଚାନ୍ଦି ରାକ୍ଷୀ। ଆଗ ଏଇଟା ବାନ୍ଧିବ ସୁତା ହେଲା।
ଭଗବାନଙ୍କୁ ରାକ୍ଷୀ ବାନ୍ଧି ଆସିନି।
ଏଇଟା ରାକ୍ଷୀ ନା ବ୍ରେସଲେଟ୍ କ'ଣ?
ଜାଣିଛି ତ ବାନ୍ଧି ଜାଣିଛି।
ମୁଁ ବାନ୍ଧିଦେଲି, ବାନ୍ଧିଦେଲି, ଦେ 5 ଟଙ୍କା ଦେ।
ମୁଣ୍ଡିଆ ମାର ଅପାକୁ।
ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ଅପାକୁ ମୁଣ୍ଡିଆ ମାର।
ଜଲ୍ଦି ବାହାର।
ନାଇଁ, ଭଲସେ ମୁଣ୍ଡିଆ ମାର।
ଜଲ୍ଦି ନାଇଁ, ପୁରା ନଇଁ ମାର।
ନଇଁକି ମାର, ନଇଁକି ମାର।
ନଇଁ ଆଣ୍ଠେଇକି ମାରି ଉପରେ।
ବଡ଼ ଭଉଣୀ, ମୁଣ୍ଡିଆ ଭଲସେ ମାରିବୁ।
ଆଣ୍ଠେଇକି ମାର। ମିଛା ଦେଖା।
ଏ ଛେନାପୋଡ଼ଟା ଦେ।
ପୁଣି ବଡ଼ ଡାଇବେଟିସ୍ ସବୁ ଅଳ୍ପ।
ମାର ମୁଣ୍ଡିଆ ମାର ମାର ମାର।
ବାନ୍ଧ, ଏଟା ବାନ୍ଧ।
ମୁଣ୍ଡିଆ ମାରେ।
ଗିଫ୍ଟ ଦେ।
ଏଟା ବାନ୍ଧ।
ମୁଁ ଗିଫ୍ଟ ଦେ। ଏଇଟା କିଏ ପଠେଇଛି? ତୋ ବୟଫ୍ରେଣ୍ଡ?
ମାମା।
ମାମା କଣ ତୋ ଭଉଣୀ?
ମତେ ଗାର୍ଲଫ୍ରେଣ୍ଡ ଦରକାର ନାହିଁ।
ମାମା କିଛି ସାହାଯ୍ୟ କରିବ ତ ଭବିଷ୍ୟତରେ।
ରଖିବା ପାଇଁ ମୁଣ୍ଡିଆ ମାର। ଆଚ୍ଛା, ଏଇ ମାର, ନଈ ମାର, ହୁଳହୁଳି ପକା।
ମତେ ଆସେନି ହୁଳହୁଳି। ଭଲସେ ଲଗା।
ଲଗେଇକି ଆସିଛି।
ଲଗେଇ ଆଇଲେ କ'ଣ ହେଲା?
ସକାଳେ ମୁଁ କଲେଜ ଯିବି, ଟାଉଟର ନ
ଏଇଟା ଗୋଟେ କଣ ଛିଣ୍ଡେଇକି ଦଉନୁ?
ଥାଉ।
ତା କାନରେ ଦେଇଦେ ନହେଲେ।
ଏଟା ପ୍ରଥମାଷ୍ଟମୀ ଏଠି କାନରେ ଗେଞ୍ଜିବା ପାଇଁ। ମିଠା ଆଣୁନୁ? ମୁଁ ଫାଷ୍ଟ। ମିଠା ଆଣୁଥିଲି।
ଏଟା କଣ ଏଟା କଣ?
ଭଲ ମିଠାଟା ଖା, ଗୁଡ଼ ସନ୍ଦେଶଟା।
ମୁଣ୍ଡିଆ ମାର।
ସମସ୍ତଙ୍କୁ ଜବରଦସ୍ତି ମୁଣ୍ଡିଆ କହିକି ମୁଣ୍ଡିଆ ପଡୁଛି।
ମାରିବା ମୁଣ୍ଡିଆ, ଆୟୁଷ୍ମାନ ହବ।
ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ସେମିତି ନାଇଁ, ନଈ ପୁରା ଆଣ୍ଠେଇ ମାରିବାକୁ ପଡ଼ିବ। ଦେଖନ୍ତୁ, ରାକ୍ଷୀ ପୂର୍ଣ୍ଣିମାରେ ଗୋଟେ ପିଲା ଆସିଲା କେତେବେଳେ? 4ଟା ଗୋଟେ ରାକ୍ଷୀ ବାନ୍ଧେ, ରାକ୍ଷୀ ବାନ୍ଧେ। ଆଉ 3:30 ବି ହଉ କି 4ଟା ହଉ, ଆସିଲା ରାକ୍ଷୀ ବାନ୍ଧିବା ପାଇଁ। ମାନେ ସକାଳୁ ତାର ମନ ନଥିଲା ରାକ୍ଷୀ ବାନ୍ଧିବା ପାଇଁ, ଇଚ୍ଛା ନାହିଁ, କ'ଣ ନାହିଁ?
ଦିଟାଙ୍କ।
ହଁ, ଇଚ୍ଛା ନାହିଁ, ମନ ନାହିଁ। ଆଉ ବାନ୍ଧିବେନି, ଏଠି ସାକ୍ଷୀ ରହିଲେ, ଆଉ ବାନ୍ଧିବିନି, ହେଲା ତ? ହଉ ତାହେଲେ ଆମ ଗିଫ୍ଟ ଦେଇଦେ ତାହେଲେ, ନବ ଦେ। କଣ ମାସ୍କ ଦବୁ ନା କଣ? କୋଭିଡ ଗଲାଣି, ତୁ ରଖିତା।
କୋଭିଡ ପୁଣି ଆସିବ।
କୋଭିଡ ଗଲାଣି।
ପୁଣି ଆସିବ।
ସେ ବଦମାସ 3:30ରେ ଆସିଛି। ହଁ, ଆସ। ଇଏ ଟିକେ ସଜବାଜ ହେଇକି ଆସିଛନ୍ତି, କାହିଁକିନା ମୋ ଭିଡ଼ିଓରେ ଆସିବ ବୋଲି। ହେଲା, ଟିକେ ତା ପୁରା ଲୁକ୍ଟା ଦେଖେଇଦେଲୁ। ଆଉ ଏତେ ଡେରିରେ 3:30 ବେଳେ ତାକୁ ମନେ ପଡ଼ିଲାଣି ଏବେ। ମାନେ କରିବା ମାନେ ତାର ପୁଣି ମତେ କହୁଛି ମୋର ଇଚ୍ଛା ନାହିଁ, ଇଚ୍ଛା ନାହିଁ, ଇଚ୍ଛା ନାହିଁ। ହଉ ଚାଲ, ତାକୁ ରାକ୍ଷୀ ବାନ୍ଧିଦବା। ଯାଇ ବଢି ହଉଛି। ଯାଇ ବଢି ମନେ ପଡୁଛି। ଜଲ୍ଦି ବାହା ହେଇଯା, ଜଲ୍ଦି ବାହା ହେଇଯା, ଜଲ୍ଦି ବାହା ହେଇଯା।
ଇସ୍ ଇସ୍।
ଏଠି ବଢି ପରା ହଉନି, ସେଥିରେ ହୁଳହୁଳି ପଡିନି, ସେମିତି ଶୁଭିଲା ହୁଳହୁଳିଟା। ହଁ, ବଢି ଯୋଉ ବାହାଘର ପୂର୍ବରୁ ସେଟା କଣ କୁହାଯାଏ? ଯାଇ ବଢି। ସେଇଥିରେ ଯୋଉ ହୁଳହୁଳିଟା ସେଇଭଳିଆ ସାଉଣ୍ଡ।
ଯାଇ ବଢି ନୁହଁ, ଯାଇ।
ତ ରାକ୍ଷୀ ତ ମୋ ହାତରୁ ଯିବାକୁ ଯାଉନି। ଖୋଲୁନି, ଖୋଲ ତାକୁ, ତୁ ଖୋଲ, ମୁଁ ବାନ୍ଧିବି।
ଆରେ ବଣ୍ଟି।
ଗୋଟେ ସେକେଣ୍ଡ।
ମୋର ଫାଷ୍ଟରେ ବନ୍ଧା ହବ, ତୁ ଲାଷ୍ଟରେ ଆସିବୁ ବି ମୁଁ ଫାଷ୍ଟରେ ବାନ୍ଧିବି।
ତୋତେ ପିନ୍ଧେଇବା
ଭଲ ପାଉନି ମତେ ସେ ରାକ୍ଷୀ।
ଆଉ କାହା?
ଅନ୍ୟ କଥା ଭାବୁଛି।
ହୁଁ, ଠିକ କଥା।
ନାଇଁ, ସେ ମତେ ଭଲ ପାଉନି ବୋଲି ରାକ୍ଷୀଟା ବାନ୍ଧି ହଉନି।
ତମେ ଜାଣିନଥିବ।
ଆଚ୍ଛା। ମାର ମୁଣ୍ଡିଆ। ନଇଁ ମାରି ପୁରା, ସେମିତି ନାଇଁ, ଆଣ୍ଠେଇ। ମୋ ଗିଫ୍ଟ ଦେ।
ଗିଫ୍ଟ ଦେ।
ଗିଫ୍ଟ ଆଣି।
ଗିଫ୍ଟ ଆଣି ପଳା। ଖୋଲ କବାଟ, ଖୋଲିଦେ।
ବସ, ମୁଁ ବୁଝୁଛି, ବସ।
କବାଟଟା ଖୋଲିଦେଲୁ, ସେ ପଳେଇବ ଗିଫ୍ଟ ଆଣିକି।
କଣ ପାଇଁ ବସି ଯାଉଛୁ ତାପରେ ନ ଦେଇକି ବସୁନି।
କଣ ଅଛି ଆ ଭିତରେ? Thank you.
ଏଇ ବର୍ଷା ତ ଗୋଟେ।
So pretty.
Welcome.
ତୁ ଖା, ସେଟା ଖା।
ଏତିକି ମାତ୍ର ଏ ଠକ ଗିଫ୍ଟ ଆଉ ନାହିଁ।
ଏଁ?
ଆଉ କାଇଁ?
ତା ମିଠାଟା, ଆଉ ତା ମିଠାଟା।
ନେଲପଲିସ୍ ଯାଇଛି।
ଓଇ, ବର୍ଷାର ମିଠାଟା।
ଆଉ ଗିଫ୍ଟ ପାଇଁ ଏତିକି ମୁଁ ଆଉ ଚଳିବନି ଗୋଟେ ଗିଫ୍ଟ।
अरे रुको जरा, सबर करो।
ଏଇଟା ଦେଖ।
ତମର ସତରେ ଅଛି ଆଉ ଗୋଟେ ହବନି।
ବାହାରେ ଲଗେଇବ।
ଏ ଗୋଟେ ହବନି।
ଦେ, ତା ଲୋଭ ଛାଡୁନି।
ଆଶୀର୍ବାଦ ଦଉଛି, ଆଉ ସପ୍ତାହ ପରେ ବାହାଘର ହବ।
ଆଉ ଗୋଟେ ଦେ ତାକୁ, ଆଉ ଗୋଟେ ଦେ।
ତିନିଟା ଅଶୁଭ, ଆଉ ଗୋଟେ ଦରକାର। ତିନିଟା ଗିଫ୍ଟ ଅଶୁଭ ନା ନାଇଁ? ଆଉ ଗୋଟେ ଦରକାର।
ସେ ମିଠାଟା ଗୋଟେ।
ମାନେ କଣ ଚଣ୍ଡୀ ମନ୍ଦିର ଭିକାରୀ ବି ଏତିକି ନଉନଥିବ, ତୁ ରଖିଥା ତୋ ପାଖରେ।
ଚାରିଟା ହେଇଗଲା, ଚାରିଟା ହେଇଗଲା।
ମାନେ ଚଣ୍ଡୀ ମନ୍ଦିର ଭିକାରୀ ବି ଆଉ ନଉନାହାନ୍ତି, ରଖ ତୋ ପାଖରେ।
ଏ ଚଣ୍ଡୀ ମନ୍ଦିର ପାଇଁ କାଳି ଗଳି ପାଇଁ।
ଆଉ ମୋ ପାଇଁ ଇଏ ଗୋଟେ ମୋ ପାଇଁ ସ୍ପେଶାଲ ମିଠା ଆଣିଛି, ମୁଁ ଆପଣମାନଙ୍କୁ ଜଣଉଛି, ଯାହାର ଦାମ କେତେ?
18 ଟଙ୍କା।
ଗୋଟାକୁ 18 ଟଙ୍କା। 18 ଟଙ୍କା। ଦେଖିବା କେତେ ଟଙ୍କା ଅଣା ହେଇଛି। ସବୁ ବର୍ଷ ସେ ଆଣେ ସେ ମିଠାଟା।
ଏଇଟା ରଖିଥା, ଦରକାର ହବ ଫ୍ୟୁଚର।
ଫ୍ୟୁଚରରେ କ'ଣ ହବ, ଏଇ ଭିକାରୀ ବି ନବନି। ଆଚ୍ଛା, ଏଇ ମିଠାର ଦାମଟା ହଉଛି 18 ଟଙ୍କା, କିନ୍ତୁ ଅଣା ହେଇଛି ଏଇଟା କଞ୍ଜୁସ ଦିଟା ଆଣିଛି। ଦିଟାକୁ କେତେ ହେଲା? 18 18
ସେତିକି।
32 11।
32 ନା 36?
6 36, ମତେ ବେଜିତ କରିଦେଲେ।
ଟିଚର, 32 ନା 36?
ତୁ କେମିତି କହୁଛୁ 32?
ଆରେ ସେ କହିଦେଲେ, ମୁଁ ଫ୍ଲୋ ଫ୍ଲୋରେ କହିଦେଲି।
36। ଆଉ 50 ଟଙ୍କା ଦେଇକି ଆଉ ଆଣିପାରିଲେନି ଚାରିଟା ମିଠା, ଦିଟା ଅଣା ହେଇଛି। ଏଇଟା କଞ୍ଜୁସ ଦେଖନ୍ତୁ ଦୁନିଆର।
ଏଇଟା ଖାଅ।
ମାନେ ମିଠା ବି ବୋଲତି ବନ୍ଦ କରିଦଉଛି ଲାଞ୍ଚ ଦେଇକି।
ଏଇଟା ଫେସ୍ ପ୍ୟାକ୍ରେ ମାରିଲେ ବଢିଆ ହବନି?
ହୁଳହୁଳି ପକା।
ହୁଳହୁଳି ନା କିଳିକିଳି ବାହାଘର
ହୁଳହୁଳି ଗୋଟେ କିଏ ଏଲି ମାଉସୀ ପକେଇଥିଲା।
ହୁଳହୁଳି ପକେଇବା।
ପୁରା ବଢିଆ ହୁଳହୁଳି ପକେଇଥିଲା।
ଦେ ଚାଉଳ ଗୁଡ଼ା ପକା, ମୁଣ୍ଡ କୁଣ୍ଡେଇ ହୋଇଗେ। ତାପରେ କଣ କରିବୁ?
ଧଇଲୁ ଟିକେ।
ହେଲେ ତଳେ ଥା।
ରାକ୍ଷୀ ବାନ୍ଧିବ, ହାତ ଗଣ୍ଠି ଫିଟେଇଲା ଭଳିଆ ହଉଛି, ତାପରେ କଣ କରିବି?
ସେ କରିଥିଲା ନା ଦୀର୍ଘ 22 ବର୍ଷ ତଳେ, ମନେ ପକଉଛି।
ହାତ ଗଣ୍ଠି ଫିଟେଇଥିଲା, ଆଜି ବାନ୍ଧୁଛି।
Very good. Kalia ପାଠ।
ସେଇଟା କହିବ।
ରେକର୍ଡିଂ କରୁଛି।
କାଇଁ ଦେଇଦେଇଛ ନେଇକି ନାମ ନଉଛି।
ଏଇ ବା। ଆବେ ତୋ ଗିଫ୍ଟ ଇଏ।
ଆଣିକି ରଖିଛ।
ପ୍ରମ୍ପଟିଂ।
Thank you, thank you. କଣଟା ଗିଫ୍ଟଟା ଖୋଲିବେ?
ଆଉ ଖୋଲିବନି, ଆଉ ହେଇ ଦିଆ ହେଇଛି କାଇଁ?
ଆଉ ଖୋଲିବନି କେମିତି ଜାଣିବ? ଗିଫ୍ଟ ମିନ୍ସ ତ ଗିଫ୍ଟ।
ଗଲା ଇଜ୍ଜତ।
ଭଲ ଲାଗୁଛି କଲର।
ହଁ, ଭଲ। ଆଉ ତ ପରେ ପକେଇବ ଆମର କଥା ଏମିତି।
ବିୟୁଟି ସର୍ଟ ଦେଇଦେ ଏପଟେ।
ହୁଁ।